Everyone, welcome back to a new vlog. ଏବେଟା ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଲଞ୍ଚ ସାରିକି। ଲଞ୍ଚ ସାରି ସାରିଲିଣି। ଆଉ କାଲି ଅବିନାଶର ବର୍ଥଡ଼େ, ଆଜି 28, 29ରେ ତାଙ୍କ ବର୍ଥଡ଼େ। ଆଜି ରାତିରେ ହିଁ ସେଲିବ୍ରେସନ୍ ଯାହା କରିବୁ। ଏବେ ମୁଁ ଅବିନାଶକୁ କହିଛି ମାର୍କେଟଟା ମୋତେ ଛାଡ଼ିଦେବେ। ସେ ଜାଣିନାହାନ୍ତି ମୁଁ କୁଆଡ଼େ କ'ଣ ଯାଉଛି। ଖାଲି ମାର୍କେଟରେ ମୋତେ ଛାଡ଼ିଦେବେ, ସେ ବ୍ୟାଙ୍କ ପଳେଇବେ। ସେ ଲଞ୍ଚ କରୁଛନ୍ତି ଏବେ। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ କ'ଣ ଯାଉଛି ଆଉ କ'ଣ କ'ଣ କିଣୁଛି କ'ଣ ନାହିଁ। ଏବେ ମୁଁ ମାର୍କେଟରୁ ପଳେଇ ଆସିଲି। ମାର୍କେଟରେ ଆଉ କିଛି ବ୍ଲଗ୍ ବନେଇନି, ମାନେ ଟେନସନ୍ ହେଇଗଲା। ଟେନସନ୍ ମାନେ କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଯିବା ପାଇଁ ଚାହୁଁଥିଲି ମିଆ ବାଇ ତନିଷ୍କରୁ ଗୋଟେ ଅବିନାଶ ପାଇଁ ସିଲଭର ବ୍ରେସଲେଟ୍ ଆଣିବା ପାଇଁ। ସେଥିପାଇଁ ମୁଁ ଗୋଟେ ଲାଇନ୍ରେ ହିଁ ଅଛି, ସବୁ ପିଟୁଲି ଲାଇନ୍ ଅଛି ଆଉ ସପିଂ ମଲ୍ ଦୁଇ ତିନିଟା ବି ଅଛି। ତ ମୁଁ ସେଥିପାଇଁ ଜୁଏଲାରୀ ଦୋକାନ ପଛକୁ ଅବିନାଶ କହିଲି ଛାଡ଼ିଦିଅ। ସେ ଡାଉଟ୍ କରୁଥିଲେ କ'ଣ ପାଇଁ ନା ଆଗରୁ ମୋତେ କହିଥିଲେ ମୋ ବାର୍ଥଡ଼େରେ ମୋତେ ଦେବ ସିଲଭରର ଇଏ ଗଲି ମାନେ ବାର୍ଥଡ଼େରେ କହିନଥିଲେ, ଏମିତି ଦେବ ବୋଲି ସବୁବେଳେ କହନ୍ତି ଏମିତି। ମୁଁ କହେ ହଁ ଦେବି ବାର୍ଥଡ଼େରେ ଇଏ ସେ। ସେଥିପାଇଁ ଡାଉଟ୍ କଲେ ଯେ ମୁଁ ସେଠି ମିଆ ବାଇ ତନିଷ୍କକୁ ମାନେ ଯାଇଛି ବୋଲି ସିଲଭର ଇଏ କିଣିବା ପାଇଁ। ସେଠି ଗଲା ପରେ ଜଣାପଡ଼ିଲା ଯେ ନା, ସେଠି ବଏଜ୍ ମାନଙ୍କର ନାହିଁ, ଖାଲି ଗାର୍ଲସ ମାନଙ୍କର ମାନେ ସିଲଭର ମିଳୁଛି। ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ସେଠୁ ପିଟୁଲିନାରୁ ଡ୍ରେସ୍ ଦୁଇଟା ନେଇକି ଆସିଲି। ତାପରେ ଡେକୋରେସନ୍ ସାମାନ କିଛି କିଣିବାର ଥିଲା, ବେଲୁନ୍ ବଗେରା, ସେଠୁ ନେଇକି ଆସିଲି। ତାପରେ ଭାବିଲି କେଉଁଠୁ, ମୋତେ ଟେନସନ୍ ହେଉଥିଲା ଯେ କେଉଁଠୁ ମୁଁ ବ୍ରେସଲେଟ୍ଟା ମାଇଣ୍ଡରେ ସେଟଅପ୍ କରିଥିଲି ଯେ ମୁଁ ଯେମିତି ହେଲେ ବ୍ରେସଲେଟ୍ ଗୋଟେ ଦେବି ବୋଲି ବାର୍ଥଡ଼େରେ। ଆଉ ଜୁଏଲାରୀ ଦୋକାନ ଯେତେ ସେଇଠୁ ବହୁତ ଡିଷ୍ଟାନ୍ସ ଯାଉଥିଲା, କେମିତି ଯିବି କ'ଣ ଭାବିଲି। ତାପରେ ଏଠୁ ଅବିନାଶକୁ କଲ୍ କଲି ପୁଣି, ଆସିକି ମୋତେ ଛାଡ଼ିଦିଅ ବୋଲି। ତାପରେ ଆମ ଗଳି ପାଖାପାଖି, ମାନେ ଆମେ ଯେଉଁଠି ରହୁଛୁ ସେଇ ପାଖାପାଖି ଗୋଟେ ଜୁଏଲାରୀ ଦୋକାନ, ବଡ଼ ଜୁଏଲାରୀ ଦୋକାନ ଗୋଟେ ଅଛି। ସେଠି ଭଲ ଭଲ ଡିଜାଇନ୍ ଥାଏ। ଥରେ ଦୁଇଥର ମୁଁ ଯାଇଛି। ସେ ଭାବିଲି କି ସେଠୁ ନହେଲେ କିଛି ନେଇଯିବି। ତାପରେ ଅବିନାଶକୁ କହିଲି କି ସେ ପାଖାପାଖି ଛାଡ଼ିଦିଅ। ସେ ଡାଉଟ୍ କଲେ। ତାପରେ ମୋତେ କହିଲେ କି କ'ଣ ଇଏରେ ମିଆରେ ମିଳିଲାନି କି ବ୍ରେସଲେଟ୍? ତ ମୁଁ ଆଉ କିଛି କହିଲିନି, ଆସିଲି। ତାପରେ ସେଠୁ ଆସିକି ମୁନ୍ଦ୍ରା ଗଲି, ମୁନ୍ଦ୍ରାରୁ ଗଲି ଆଉ ସେଠୁ ନେଇକି ଆସିଛି। ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଡେଲି ୟୁଜ୍ ପାଇଁ। ସେ ଡେଲି ୟୁଜ୍ ପାଇଁ ହିଁ ଚାହୁଁଥିଲେ। ବାକି ବଡ଼ ବଡ଼ ସବୁ ଥିଲା। ସେ ଗୋଲ୍ଡ ତାଙ୍କ ପାଖେ ଅଛି, ତ ସେ ଗୋଲ୍ଡ ମାନେ କହିଲେ ଗୋଲ୍ଡ ଡେଲି ବ୍ୟାଙ୍କ ପିନ୍ଧିକି ଯିବି କ'ଣ, ସେଥିପାଇଁ ତାଙ୍କର ଇଚ୍ଛା ନାହିଁ। ସେଥିପାଇଁ ସିଲଭର ହିଁ ସେ ଚାହୁଁଥିଲେ ଆଉ ପତଳା ବାଲା ଟିକେ ଚାହୁଁଥିଲେ, ଯେମିତି ଡେଲି ୟୁଜ୍ କରିହେବ। ତ ସେଥିପାଇଁ ଏଇଟା ମୁଁ ନେଇକି ଆସିଲି। ମିଆରେ ମୁଁ ଦେଖିଥିଲି, ଅନଲାଇନ୍ ଦେଖିଥିଲି, ତାର ବହୁତ ଭଲ ଭଲ ଡିଜାଇନ୍ ଥିଲା। ବାକି ଅଫଲାଇନ୍ ଷ୍ଟୋରରେ ସେମାନେ ନାହିଁ କଲେ ନାହିଁ ବୋଲି। ମୁଁ ଜାଣିଥିଲି, ଆଗରୁ ଅର୍ଡ଼ର କରିଥାନ୍ତି ଅନଲାଇନ୍। ମୁଁ ଭାବିଲି ହଁ, ବାର୍ଥଡ଼େ ଆଗ ଦିନ ତ ଯାଇକି ବାକି ଡେକୋରେସନ୍ ସାମାନ, ଫ୍ଲାୱାର ବଗେରା ଆଣିବି। ସେଥିପାଇଁ ମୁଁ ଆଗ ଦିନ ହିଁ, ନହେଲେ ତ ମୁଁ ଆଗରୁ ହିଁ ଅର୍ଡ଼ର କରିଦେଇଥାନ୍ତି। ଏଇଟା ଗୋଟେ ନେଇକି ଆସିଲି। ସେଇଟା ତ ଜାଣିଦେଲେ, ଡିଜାଇନ୍ ଜାଣିନାହାନ୍ତି, ବଟ୍ ଜାଣିଦେଲେ ହିଁ ମୁଁ ସିଲଭରର ଇଏ ବ୍ରେସଲେଟ୍ ହିଁ ଦେବି ବୋଲି। ଆଉ ଗୋଟେ ତାଙ୍କ ପାଇଁ ଜିନିଷ ଯେଉଁଟାକି ସେ ଇମାଜିନ୍ ବି କରିନଥିବେ ଯେ ମୁଁ ଦେବି ବୋଲି ତାଙ୍କୁ ସେଇଟା। ଏଇଟା ଗୋଟେ ୱାଚ୍ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଦିଦି ଆଡ୍ରେସ୍ରେ ଅର୍ଡ଼ର କରିଥିଲି, ଜଣଙ୍କ ପାଇଁ ନା ଜାଣିପାରିବେନି ସେ ବୋଲି। ଦେଖାଉଛି ଆପଣମାନଙ୍କୁ। ଟାଇଟାନ୍ର ଗୋଟେ ୱାଚ୍ ଅର୍ଡ଼ର କରିଥିଲି। ଆଉ କଲର୍ଟା ମୋତେ ଭଲ ଲାଗୁଛି। ଏଇଟା କଫି ଆଉ ବ୍ଲାକ୍ କଲର୍ ମିକ୍ସ ଗୋଟେ କଲର୍ ଆସୁଛି। ଟାଇଟାନ୍ର ସେଇଟା ଇମାଜିନ୍ ବି ସେ କରିନଥିବେ ଯେ ମୁଁ ୱାଚ୍ ଆଉ ଗୋଟେ ବି ଦେବି। ସେ ଖାଲି ଭାବିଥିବେ ସିଲଭର ଇଏ ବ୍ରେସଲେଟ୍ ଦେବି ଆଉ ଡ୍ରେସ୍ ବଗେରା ଯାହା ଦେବି। କ'ଣ ପାଇଁ ନା ମୁଁ ସବୁବେଳେ ଡ୍ରେସ୍ ହିଁ ଦିଏ। ଏଇଟା ବାର୍ଥଡ଼େରେ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ତାଙ୍କୁ ଦେଉଛି। ମୁଁ ସେଭିଂ କରିକି ରଖିଥିଲି। ମୁଁ ଭାବିଥିଲି ମୋ ପଇସାରୁ ହିଁ କିଛି ତାଙ୍କୁ ଦେବି। ସବୁ ବାର୍ଥଡ଼େରେ ମୁଁ ଡ୍ରେସ୍ ହିଁ ଦେଇଦିଏ। ଏଇଟା ଯେଉଁଟା ଫାର୍ଷ୍ଟ ବାର୍ଥଡ଼େରେ ମୁଁ ତାଙ୍କୁ କିଛି, ମୁଁ ଭାବିଲି ଡ୍ରେସ୍ ତ ସବୁଥର ଦେଉଛି, ଆଉ କିଛି ନୂଆ ଦେବି, ମାନେ ଇଏ ଦେବି ବୋଲି, ଆଉ କିଛି ଅଲଗା ଜିନିଷ ଦେବି ବୋଲି ସେଥିପାଇଁ କରିଥିଲି। ଆଉ ଦୁଇଟା ଡ୍ରେସ୍ ବି ନେଇକି ଆସିଛି। ଏଇଟା ଗୋଟେ ଟି ସାର୍ଟ ଗୋଟେ ନେଇକି ଆସିଛି। ଆଉ ଗୋଟେ ଏଇଟା ଫର୍ମାଲ୍ ସାର୍ଟ, ବ୍ୟାଙ୍କ ପିନ୍ଧିବା ପାଇଁ। ସେ ଫର୍ମାଲ୍ ସାର୍ଟ ଗୁଡ଼ା ତ ସବୁବେଳେ ପିନ୍ଧୁଛନ୍ତି, ସେଥିପାଇଁ ଫର୍ମାଲ୍ ହିଁ ନେଇକି ଆସିଲି। ବାକି ଡ୍ରେସ୍ ଗୁଡ଼ା ହେଲେ ସେ ପିନ୍ଧୁନାହାନ୍ତି, ଏମିତି ଗୋଟେ ଦୁଇ ଦିନ ପିନ୍ଧିକି ପଡ଼ୁଛି। ଏଗୁଡ଼ା ହେଲେ ବ୍ୟାଙ୍କ ଡେଲି ପିନ୍ଧିକି ଯିବେ। ଆଉ କ'ଣ କ'ଣ ଡେକୋରେସନ୍ କରିବି, କ'ଣ କରିବି, ସବୁ ଦେଖେଇବି ସେଗୁଡ଼ା। ସେ କିଛି ଇମାଜିନ୍ ବି କରିନାହାନ୍ତି। ଫ୍ଲାୱାର ଆଣିକି ରଖିଦେଇଛି ଫ୍ରିଜ୍ରେ। ଲାଗୁଛି ଫାର୍ଷ୍ଟ ଟାଇମ୍ ମାନେ ମୋ ସେଭିଙ୍ଗରୁ ମୁଁ କିଛି ତାଙ୍କ ପାଇଁ କିଣୁଛି। ଫାର୍ଷ୍ଟ ଟାଇମ୍ ମାନେ କ'ଣ, ବାକି ବର୍ଥଡ଼େରେ ବି ମୋ ପଇସାରୁ ମୁଁ ତାଙ୍କଠୁ ମାଗେନି, ମୋ ପଇସାରୁ ହିଁ ଡ୍ରେସ୍ ବଗେରା କିଣିଦିଏ। ଡ୍ରେସ୍ ହିଁ କିଣିଦିଏ ସବୁଥର। ଏଇଟା ସେଭିଙ୍ଗ କରିକି ରଖିଥିଲି, ୱାଚ୍ ଗୋଟେ ଦେଲି, ସିଲଭର ବ୍ରେସଲେଟ୍ ଗୋଟେ ଦେଲି। ଆଉ ମୋ ପଇସାରୁ ଦେଉଛି କହିକି ମୋତେ ବହୁତ ଖୁସି ଲାଗୁଛି। ମୋ ସେଭିଙ୍ଗରୁ ଆଟଲିଷ୍ଟ କିଛି ଦେଇପାରିଲି। କେକ୍ର ବି ଅର୍ଡ଼ର ଦେଇଛି ମୁଁ। ଅବିନାଶ ସାଙ୍ଗେ ଯାଇଥିଲି, ବାକି ଅବିନାଶ କହିଲେ ତମେ ବାହାରେ ଥା, ମୁଁ ଯାଇକି ଅର୍ଡ଼ର ଦେଉଛି। କଷ୍ଟମାଇଜ୍ ଗୋଟେ କେକ୍ କରିଛି। ବାଇକ୍ ଗୋଟେ, ମାନେ ତାଙ୍କ ବାଇକ୍ ତାଙ୍କୁ ବହୁତ ପସନ୍ଦ, ସେଥିପାଇଁ ବାଇକ୍ ହଣ୍ଡା ହାଇନେସ୍ର ଗୋଟେ କହିଥିଲି, ମାନେ ପ୍ଲେନ୍ କେକ୍ ବନେଇବ, ଉପରେ ଖାଲି ବାଇକ୍ ଗୋଟେ ହଣ୍ଡା ହାଇନେସ୍ର ବାଇକ୍ ଗୋଟେ ବନେଇଦେବ। ଦେଖାଯାଉ ସେ କେମିତି କ'ଣ ବନେଇଛନ୍ତି। ଆଜି ରାତିରେ ଯାଇକି ନେଇକି ଆସିବି, ତାଙ୍କ ସହିତ ଯାଇକି ନେଇକି ପଳେଇ ଆସିବି। ତାଙ୍କୁ କହିବି ବାହାରେ ଥାଉ, ମୁଁ ଭିତରୁ ନେଇକି ଆସୁଛି। ଆଉ ଦେଖୁଛି କ'ଣ କ'ଣ କେମିତି କ'ଣ ଡେକୋରେସନ୍ ପାଇଁ ବେଶୀ କିଛି ଭାବିନି। ଫ୍ଲାୱାର ନେଇକି ଆସିଛି, ଅଳ୍ପ ବେଲୁନ୍ ବଗେରା କିଛି ଲଗେଇବି।
ରାତିରେ ହିଁ ଆଜି ସେଲିବ୍ରେସନ୍ କରିବି। ଭାବୁଥିଲି 29ରେ ସେଲିବ୍ରେସନ୍, ମାନେ ବ୍ୟାଙ୍କରୁ ସେ ଆସିଲା ବେଳେ ମୁଁ ଡେକୋରେସନ୍ କରି ରଖିଥିବି। ତାପରେ ଭାବିଲି ନା, ଆଜି ରାତିରେ ହିଁ ମୁଁ ଡେକୋରେସନ୍ କରିଦେବି। 29ରେ ହେବ ଯଦି ରାତିରେ ଅଲଗା କୁଆଡ଼େ ଡିନର୍ ନା ଆଉ କ'ଣ ଯିବ, ସେଥିପାଇଁ ମୁଁ କହିଲି 28ରେ ହିଁ ସେଲିବ୍ରେସନ୍ କରିଦେବା। ମାନେ 28 ମାନେ 29ରେ ଯେ 28 ରାତିରେ ମାନେ ଡେକୋରେସନ୍ ବଗେରା ମୁଁ ଷ୍ଟାର୍ଟ କରିଦେବି। ଆଉ କେମିତି କ'ଣ ଡେକୋରେସନ୍ କରୁଛି ଆପଣମାନଙ୍କୁ ଦେଖେଇବି। ବହୁତ ଗପିଦେଲି, ଏବେ ଟିକେ ରେଷ୍ଟ ନେବି। ଚାଲିକି ଆସିଲି, ଥକି ଯାଇଛି ପୁରା। ଟିକେ ରେଷ୍ଟ ନେବି, ତାପରେ ସନ୍ଧ୍ୟାରେ ଦେଖିବା କ'ଣ କ'ଣ ବନେଇବି। ବନେଇ ଦେଇକି ରୋଷେଇ ବଗେରା କ'ଣ, ତାପରେ ଯିବି କେକ୍ ନେଇକି ଆସିବି, ତାପରେ ଡେକୋରେସନ୍ ବି ଟିକେ ଟାଇମ୍ ଲାଗିବ। ନିଜେ ଏକା ହିଁ କରିବି ମାନେ ତ ଟାଇମ୍ ଲାଗିବ। ସେଥିପାଇଁ ଟିକେ ରେଷ୍ଟ ନେବେ ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Stay tune. ଶୋଇବି ବୋଲି ମୁଁ ଟିକେ ଭାବୁଥିଲି, ଟିକେ ରେଷ୍ଟ ନେବି। ମୋତେ ଅଚାନକ ଜଣଙ୍କ ବ୍ଲଗ୍ ଦେଖୁଥିଲି, ସେଠି ସେ ଆଳୁ ପରଟା ଖାଉଥିଲା। ମୋତେ ଆଳୁ ପରଟା ଦେଖିଲାକୁ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଲି। ଆଳୁ ସିଝେଇ ଦେଇଛି, ଆସିଲା ବେଳେ ନେଇକି ଆସିଲି ବି ପନିର। ଆଳୁ ପନିରର ପରଟା ବନେଇବି ଏବେ। ରିଲ୍ ଗୁଡ଼ା ଆସେ ନା, "He's ପୁକି ଆଣ୍ଡ ଭୁକି", ମୁଁ ହିଜ୍ ଭୁକି ଭୁକି ହିଁ। ମୋ ଇଚ୍ଛା ହିଁ ହେଲା, ଭୋକ ଲାଗୁନି ମୋତେ, ଇଚ୍ଛା ହିଁ ହେଲା। ତା ବ୍ଲଗ୍ ଦେଖିଲି, ସେ ଆଳୁ ପରଟା ଖାଉଥିଲା, ତ ମୋତେ ବି ଇଚ୍ଛା ହେଲା, ଏବେ ବନେଇବି। ଆଳୁ ପରଟା ପାଇଁ ଏଠି ମସଲା ବନେଇ ଦେଇଛି। ମୋ ପାଇଁ ଖାଲି ବନେଇଛି, ଅବିନାଶ ତ ଆସିଲା ବେଳେ ଡେରି ହେବ, ମାନେ ଡିନର୍ ଟାଇମ୍ ହେଇଯାଇଥିବ, ତ ମୋ ପାଇଁ ଏକା ବନେଇଛି। ଆଳୁ ପରଟା ମୋର ରେଡ଼ି ହେଇଯାଇଛି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତାପରେ ଅବିନାଶ ବ୍ୟାଙ୍କରୁ ଆସିଲା ପରେ ପଳେଇ ଆସିଲୁ କେକ୍ ନେବା ପାଇଁ କେକ୍ ସପ୍କୁ। ଆଉ ଦେଖନ୍ତୁ, ସେଠୁ ଫେରିଲା ବେଳେ କେତେ କ୍ୟୁଟ୍ ଝିଅଟା। ମୁଁ ତାକୁ ଜୁମ୍ କରିକି କ୍ୟାପଚର୍ କରୁଥିଲି ଆଉ ସେ ଦୂରରୁ ମୁଁ ତାକୁ ଦେଖୁଥିଲି, ସେ ହାଇ ବାଇ ସମସ୍ତଙ୍କୁ କରୁଥିଲା। ଆଉ ଏବେ ଶୋଇପଡ଼ିଲା, ସେମାନେ ସେପଟେ ପଳେଇଲେ। ମାର୍କେଟରୁ ଏବେ ପଳେଇ ଆସିଲୁ, କେକ୍ ନେଇକି ପଳେଇ ଆସିଲି ମୁଁ। କେକ୍ଟା ଯେମିତି କହିଥିଲି ସେମିତି ହିଁ ବନେଇଛି, ସିମ୍ପଲ୍ ଯେମିତି କହିଥିଲି। ଆଉ ଡେକୋରେସନ୍ ବେଳେ କେକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। କେକ୍ଟା ସେଠି ଦେଖିଥିଲି ଭଲ ଥିଲା, ଏବେ ଆଣିଲା ବେଳେ ହମ୍ପସ ବଗେରା ଇଏରେ ଟିକେ, ମାନେ ବାଇକ୍ଟା କହିଥିଲି ବନେଇବା ପାଇଁ ନା, ବାଇକ୍ଟା ଟିକେ ପଛକୁ ହେଇଥିଲା, ତ ମୁଁ ଆଡ଼ଜଷ୍ଟ କରିଛି। ଟିକେ ଖରାପ ହେଇଛି, ବେଶୀ ଖରାପ ହେଇନି, ଚଳିବ। ତ ଅକ୍ସର ବାର୍ଥଡ଼େ ଦିନ ବି ସେମିତି ହେଇଥିଲା, ଟିକେ ହାଲକା ତେଢ଼ା ହେଇଯାଇଥିଲା। ଚଳିବ, ମୁଁ ମ୍ୟାନେଜ୍ କରିନେବି। ଏବେ ଫ୍ରିଜ୍ରେ ରଖିଦେଇଛି, ଟିକେ ହାର୍ଡ଼ ହେଇଯାଉ, ତାପରେ ଆଉ ଟିକେ ସାଇଜ୍ କରିଦେବି ବୋଲି ଭାବିଛି। ମାନେ ଦେଖାଯାଉ କ'ଣ ହେଉଛି। ସବୁବେଳେ ମୋ ସହିତ ଗଡ଼ବଡ଼ି ହିଁ ହୁଏ କେକ୍ ମାମଲାରେ, ମୁଁ ସେଥିପାଇଁ ଧରିକି ଆସେନି। ମୁଁ ହେଲେ କ'ଣ କରିବି, ହମ୍ପସ ବଗେରା ଆସିଲେ ବି ଅବିନାଶ ବି କ'ଣ କରିବେ ହେଲେ। ଆଉ କେକ୍ଟା ବହୁତ ହିଁ ସଫ୍ଟ ତାଙ୍କର, ସେଥିପାଇଁ ଇଏ ହେଇଯାଏ। ତକ୍ସ ବାର୍ଥଡ଼େ ବେଳେ ବି ଦିଦି ସେମାନଙ୍କୁ କହିଥିଲା ଡେଲିଭରି ଦେବା ପାଇଁ, ସେମାନେ ଆଣିଲା ବେଳେ ବି ହାଲକା ତେଢ଼ା ହେଇଯାଇଥିଲା। ବହୁତ ସଫ୍ଟ, ସେଥିପାଇଁ ଇଏ ହେଇଯାଏ ତାଙ୍କର, ଠିକ୍ରେ ଆସିଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ଫିର୍ ବି ମ୍ୟାନେଜ୍ କରିନେବା। ସେଟା ଫ୍ରିଜ୍ରେ ସେଥିପାଇଁ ରଖିଦେଲି। ଏବେ ମୁଁ ପିଜା ସେ ଗୁଲକ ବେକରୀରୁ ନେଇକି ପଳେଇ ଆସିଥିଲି, ଚିଲି ପନିର ପିଜା, ଯେଉଁଟାକି ରିସେଣ୍ଟ ମୋ ଫେଭରେଟ୍ ହେଇଯାଇଛି। ଆଗରୁ ଥରେ ଦୁଇଥର ଖାଇଛି, ବହୁତ ଟେଷ୍ଟ। ଆଜି ବି ନେଇକି ପଳେଇ ଆସିଛି। ମୁଁ ଆଉ କିଛି ଖାଇବିନି। ରାତିରେ ଦେଖିବା, ଅବିନାଶକୁ ପଚାରିବି, ସେ ଯଦି କ'ଣ ଖାଇବେ ତାଙ୍କ ପାଇଁ ରୁଟି ବଗେରା କ'ଣ ବନେଇବି। ଆଉ କ'ଣ ଡେକୋରେସନ୍ ବେଳେ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡେକୋରେସନ୍। ବେଶୀ କିଛି ଭାବିନି, ସିମ୍ପଲ୍ ହିଁ କରିବି। କ'ଣ ପାଇଁ ନା ସବୁଥର ଏମିତି ବେଲୁନ୍ ବଗେରା ଏକ୍ସଟ୍ରା ଉଳେଇକି ସବୁଥର କରେ, ଏଥର ଭାବି ଟିକେ ସିମ୍ପଲ୍ କରିବି। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରିବି। ମୁଁ ବି ରେଡ଼ି ହେଇକି ପଳେଇ ଆସିଲି। ରେଡ଼ି ମାନେ ଡ୍ରେସ୍ଟା ଚେଞ୍ଜ କରିଦେଲି ଆଉ ତାଙ୍କୁ ଲକ୍ କରିଦେଇଛି, ଏଠି ଲକ୍ କରିଦେଇଛି। ଆଉ 4 ମିନିଟ୍ ଅଛି। ଡେକୋରେସନ୍ ତ ପୁରା କମ୍ପ୍ଲିଟ୍ ହେଇ ଆପଣମାନଙ୍କୁ ଦେଖାଉଛି କେକ୍ ଆଉ ଡେକୋରେସନ୍ ଦେଖାଉଛି ଆପଣମାନଙ୍କୁ। ଡେକୋରେସନ୍ ମୋର ପୁରା ଏଠି ରେଡ଼ି ହେଇଯାଇଛି। ପୁରା ସିମ୍ପଲ୍ ହିଁ ରଖିଛି, ବେଶୀ କିଛି ଇଏ କରିନି। ଆଉ କେକ୍ଟା ଦେଖନ୍ତୁ, ଲାଇଟ୍ ଦେଇକି ମୁଁ ଦେଖିବି, ଠିକ୍ରେ ଜଣାପଡ଼ୁନି। ଏଠି ବାଇକ୍ଟା ଦେଖନ୍ତୁ, ଯେମିତି କହିଥିଲି ପୁରା ଏକ୍ଜାକ୍ଟ ସେମିତି ବନେଇ ଦେଇଛନ୍ତି। ଆଉ ଏଠି ୱାଚ୍, ବ୍ରେସଲେଟ୍, ଡ୍ରେସ୍ ଦୁଇଟା ଆଉ ଏ ଡେକୋରେସନ୍ ସିମ୍ପଲ୍ ହିଁ ଡେକୋରେସନ୍ ରଖିଛି। ଆଉ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। Happy birthday to you, happy birthday to you, happy birthday dear Abinash Sahu, happy birthday to you. Cake ଦେଖ।
କଣ ଡାଇରେକ୍ଟ ପୁରା ନା ସିଜନ?
ହୁଁ, ଭଲ ହେଇଛି ନା କେକ୍ଟା?
ହଁ।
ହଁ।
ବଢ଼ିଆ ହେଇଥାଉ।
ଭାବିଥିଲ ଏମିତି କରିବ ବୋଲି?
ନା।
ଭାବିନଥିଲ?
ଦେଖି।
ହଁ, ନହେଲେ କଣ ଦେଖି। କର। ତାହେଲେ କଣ?
ମୁଣ୍ଡ ଆସୁନି। Thank
ଭଲ ହେଇନି? ଲଗେଇଦେବି?
ହୁଁ।
ଏତେ ବି କଲା।
Thank you.
ମୁଁ ତ ବନି। ଦେଖିଥିଲ?
ଭଲ ଲାଗେ।
ହଁ, ଖାଲି ତ କନା କନା।
ଗିଫ୍ଟ ଭେଟି ଅଛି ରହିବ। ଖଣ୍ଡା ମାରିଛ ତ? ପଇସା ପତ୍ର ନଥିଲେ। ବଢ଼ିଆ।
ଭଲ ହେଇନି?
ବଢ଼ିଆ ଅଛି।
ଭଲ ହେଇନି? କେତେ ଖୁସି?
ମତେ ଦେଖାଯାଏ।
କେତେ ଖୁସି?
ହୁଁ, ବଢ଼ିଆ।
ଭଲ ହେଇଛି? କଣ ଭାବିଥିଲ? ଭାବିଥିଲ ବ୍ରେସଲେଟ୍ ଖାଲି ଭାବିଥିଲ?
ବ୍ରେସଲେଟ୍ ଭାବିନଥିଲି।
ଭାବିନଥିଲ କେମିତି କହୁଥିଲ ଆଜି?
ଗେସ୍ କରିଦେବି।
ୱାଚ୍ ଭାବିଥିଲ? ବିଲକୁଲ ଭାବିନଥିଲ।
ତମକୁ
ସବୁବେଳେ ଡ୍ରେସ୍ ଦିଏ ନା, ସେଥିପାଇଁ ଭାବିଲି ଟିକେ କ'ଣ ପଇସା ଥିଲା ସେଭିଂ କରିଥିଲି, ସେଥିପାଇଁ ଟିକେ ଅଲଗା। ଖୁସି? ହୁଁ। ଦାଦା। ବଢ଼ିଆ ଦେଇଛି ସେଇଟା, ବଢ଼ିଆ ଦେଇଛି।
ଫ୍ରାଇଡେ ଆଜି।
ନା ନା, ଟାଇମ୍ଟା ଠିକ୍ କରିନି, ଇଏ କରିବାକୁ ପଡ଼ିବ। ସେଲିବ୍ରେସନ୍ ସରିଗଲା ଆଉ ସେ ବହୁତ ଖୁସି ହେଲେ। ତାଙ୍କୁ ବହୁତ ବଢ଼ିଆ ଲାଗିଲା ଗିଫ୍ଟ ଦୁଇଟା ଯାକ ବହୁତ ଭଲ ଲାଗିଲା। ଆଉ ବ୍ଲଗ୍ ମୁଁ ଏବେ କଣ୍ଟିନ୍ୟୁ କରିବି, କାଲି ସକାଳ ବି ବ୍ଲଗ୍ ଦେଖେଇବି କ'ଣ କ'ଣ କରୁଛି। Good night.
Good morning everyone. ଭାବୁଥିଲୁ ମନ୍ଦିର ଯିବୁ ବୋଲି। ମୁଁ ସକାଳୁ ଗାଧୋଇଲି, ଥଣ୍ଡା ବି ହେଇଥିଲା, ଫିର୍ ବି ଗାଧୋଇଦେଲି ମନ୍ଦିର ଯିବୁ କହିକି। ଲେଟ୍ରେ କାଲି ଶୋଇଥିଲୁ। ଏବେ ଅବିନାଶକୁ ଉଠିଲା ବେଳେ ସେ ଉଠୁନାହାନ୍ତି। ଅଲରେଡ଼ି 7:30 ହେଇସାରିଲାଣି। ଯାଇକି ଆସିଲା ବେଳେ ଲେଟ୍ ହେଇଯିବ ସେ ବ୍ୟାଙ୍କ ଯିବା ପାଇଁ, ସେଥିପାଇଁ ସେ ଶୋଇଛନ୍ତି। ଆଉ ମୁଁ ଦୁଇ ତିନି ଥର ଉଠେଇଲି, ସେ ଉଠୁନାହାନ୍ତି। ସେଥିପାଇଁ ଭାବିଲି ଥାଉ, ଯଦି ସନ୍ଧ୍ୟାରେ ହେବ ଯଦି ଯିବୁ ମନ୍ଦିର, ନହେଲେ ଥାଉ, ଆଉ କ'ଣ କରିବି। ଏ ପାଖ ମନ୍ଦିର ଭାବୁଥିଲୁ, ସେ ଉଠୁ ହିଁ ତ ନାହାନ୍ତି। ପାଖ ମନ୍ଦିର କ'ଣ, ଦୂର ମନ୍ଦିର କ'ଣ, ଫାଷ୍ଟ ସମଲେଶ୍ୱରୀ ହିଁ ଭାବିଥିଲୁ, ପାଖରେ ଶିବ ମନ୍ଦିର ଅଛି ସେଠି। ତାପରେ ଏବେ ନିଦରୁ କହିଲେ ନା ଏଠି ଯିବା, ଫେର ବି ଉଠୁନାହାନ୍ତି ତ ମୁଁ ଆଉ ବାଧ୍ୟ କଲିନି। ଡେରିରେ ହିଁ ଶୋଇଲା ବେଳେ 1:30 2ଟା ପାଖାପାଖି ହେଇଗଲା। ଆଉ ସେ ତ ବହୁତ ଖୁସି ଥିଲେ ଗିଫ୍ଟ ଦେଖିକି। ଖରା ପଡ଼ୁଛି, ଫେସ୍ଟା ଗ୍ଲୋ କରୁଛି। ଆଉ ବ୍ରେକଫାଷ୍ଟ ଆଜି କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ବନେଇଛି ଦହିବରା, ଏଠି ଆଳୁ ଦମ ବି ରେଡ଼ି ହେଇଯାଇଛି, ଆଳୁ ମଟର ତରକାରୀ ବି ଏଠି ରେଡ଼ି। ମୋତେ ବହୁତ ପସନ୍ଦ ଦହିବରା, ତାଙ୍କୁ ବି ବହୁତ ପସନ୍ଦ। ସମ୍ବଲପୁରରେ ମିଳେ, ବାକି ବିଲକୁଲ ହିଁ ତା'ର ଟେଷ୍ଟ ନାହିଁ। ସେ ଆଳୁଦମ ତ କେମିତି ଗୋଟେ ଅଲଗା ଆଳୁ ଝୋଳ ହିଁ ଲାଗେ ସେଇଟା ବିଲକୁଲ। ମାନେ ଚାରି ପାଞ୍ଚଟା ଜାଗାରେ ଟ୍ରାଏ କରିସାରିଲିଣି, କେଉଁଠି ବି ଭଲ ଲାଗେନି। ଫିର୍ ବି ଲୋକ କିଛି ମିଳୁନି କହିକି ଖାଆନ୍ତି। ସବୁଠି ଦେଖିଲେ ଲୋକ ଅଛନ୍ତି, ମୁଁ ସେଇଆ ଦେଖିକି ସବୁଥର ଯାଇକି ଟ୍ରାଏ କରେ କେମିତି କ'ଣ, କେଉଁ ଥର ହିଁ ଭଲ ଲାଗେନି। ମୁଁ ସେମାନଙ୍କଠୁ ତ ମୁଁ ହିଁ ବେଟର୍ ବନାଏ। ତିନି ଚାରି ଥର ହେଇସାରିଲାଣି ମୁଁ ଏଇଟା ଦହିବରା ଘରେ ବନାଉଛି। ତାଙ୍କ ଫେଭରେଟ୍, ସେଥିପାଇଁ ମୁଁ ଦହିବରା ବନେଇ ଦେଇଛି ଆଜି। ଆଉ ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଷ୍ଟେ ଟ୍ୟୁନ୍। ସେଠି ମୋର ଦହିବରା ଆଳୁଦମ। ମୋତେ ଆଳୁଦମ ବେଶୀ ପସନ୍ଦ, ସେଥିପାଇଁ ମୁଁ ଆଳୁଦମ ଅଧିକା ନେଇଛି, ବରା କମ୍ ନେଇଛି। ଟୁ ୟମ୍, ବହୁତ ଟେଷ୍ଟି ଦେଖାଯାଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ବାଏ। କ'ଣ ନିଅ, ବାଏ। ବ୍ରେକଫାଷ୍ଟ ମୋର ସରିଯାଇଛି ଆଉ ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି, ଟିକେ ଚା ଟିକେ ବନେଇବି। ତାପରେ ଭାବିଛି ଏବେ ଭେଜ୍ ବିରିୟାନୀ ବନେଇବି। ଅବିନାଶକୁ ବିରିୟାନୀ ବହୁତ ପସନ୍ଦ। ନନଭେଜ୍ ହଉ ଭେଜ୍ ହଉ, ମୋତେ ଭେଜ୍ ଏତେ ପସନ୍ଦ ନୁହଁ। ଫିର୍ ବି ନେକ୍ସଟ ଟାଇମ୍ ଯେବେ ବନେଇଥିଲି ଭଲ ଲାଗୁଥିଲା। ଏଇଟା ସେକେଣ୍ଡ ଟାଇମ୍ ମୁଁ ଭେଜ୍ ବିରିୟାନୀ ବନେଇବି। ନନଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ତ ସବୁବେଳେ ବନାଏ ଘରେ। ଭେଜିଟେବଲ୍ ସବୁ ଚପ୍ କରି ନେଇଛି। ଆଉ ତା'ର ପ୍ରିପାରେସନ୍ କ'ଣ ହିଁ ଦେଖେଇବି, ମୁଁ ଭେଜ୍ରେ ଏତେ ଇଏ ନୁହଁ, ମୁଁ ୟୁଟ୍ୟୁବ୍ରୁ ହିଁ ଦେଖିକି କରିଛି। ମୁଁ ନନଭେଜ୍ର ରେସିପି କେବେ ଯଦି ବନେଇବି ଦେବି। ଭେଜ୍ର ମୋତେ ଏତେ ଆଇଡ଼ିଆ ନାହିଁ, ବଟ୍ ଫାର୍ଷ୍ଟ ଟାଇମ୍ ଯେବେ ବନେଇଥିଲି ବହୁତ ହି ଟେଷ୍ଟି ଥିଲା। ଏଇଟା ସେକେଣ୍ଡ ଟାଇମ୍ ମୁଁ ବନାଉଛି। ଆଜି ତାଙ୍କ ବାର୍ଥଡ଼େ, ସେଥିପାଇଁ ତାଙ୍କର ସବୁ ଫେଭରେଟ୍ ଯେତେ ଡିଶ୍ ସବୁ ହେଉଛି। ସକାଳୁ ତାଙ୍କ ଫେଭରେଟ୍ ଦହିବରା ବନେଇଥିଲି।
ଲଞ୍ଚ ସେଥିପାଇଁ ଭେଜ୍ ବିରିୟାନୀ। ମୁଁ କାର୍ତ୍ତିକ ମାସ ଖାଉନି, ସେ ତ ଖାଉଛନ୍ତି, ବଟ୍ ମୁଁ ଖାଉନି, ସେଥିପାଇଁ ମୁଁ ଭେଜ୍ ବିରିୟାନୀ ହିଁ ବନେଇଦେବି। ଏଠି ଭେଜିଟେବୁଲ୍ ମୁଁ ସବୁ ଚପ୍ କରିକି ନେଇଯାଇଛି ଆଉ ଲାଷ୍ଟ ଆଡ଼୍ କରିବି ସୋୟାବିନ୍ ଆଉ ପନିର ଆଡ଼୍ କରିବି। ମୁଁ ଏତିକି ହିଁ ଭେଜିଟେବୁଲ୍ ନେଇଛି। ମୋତେ ଯେତିକି ଭେଜିଟେବୁଲ୍ ପସନ୍ଦ, ମୁଁ ସେତିକି ହିଁ ନେଇଛି। ମୋତେ ଭେଜିଟେବୁଲ୍ ଏମିତିରେ ପସନ୍ଦ ନୁହଁ। ବ୍ରେକଫାଷ୍ଟ ସାରିକି ଶୋଇପଡ଼ିଥିଲି। ଏବେ ଆସିଛି ଉଠିକି ବିରିୟାନୀ, ଭେଜ୍ ବିରିୟାନୀର ପ୍ରିପାରେସନ୍ କରିବା ପାଇଁ। ଅଳ୍ପ ଅଳ୍ପ ପ୍ରିପାରେସନ୍, ମ୍ୟାରିନେଟ୍ କରିକି ତ ରଖିଦେଇଥିଲି ଫ୍ରିଜ୍ ଅଲରେଡ଼ି। ରାଇସ୍ ବି ମୋର କୁକ୍ ହେଉଛି ସେଠି। ଆଉ କ'ଣ କ'ଣ କରୁଛି, ଛୋଟ ଛୋଟ କ୍ଲିପ୍ସ ହିଁ ଦେଖେଇବି ଆପଣମାନଙ୍କୁ। ଆଜି ମାଟି ହାଣ୍ଡିରେ ମାନେ ଭେଜ୍ ବିରିୟାନୀ ବନାଉଛି ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡିରେ। ଚିକେନ୍ ବିରିୟାନୀ ତ ବନେଇଛି, ଭେଜ୍ ବିରିୟାନୀ ମାଟି ହାଣ୍ଡିରେ କେବେ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ଭେଜ୍ ବିରିୟାନୀ ମାଟି ହାଣ୍ଡିରେ ବନାଉଛି, ଆପଣଙ୍କୁ ଦେଖାଉଛି। ଦମ୍ ଦେଇଦେଇଛି, ଅଟା ଡୋରେ ମାନେ କଭର୍ କରିଦେଇଛି। ଆଉ କାଢ଼ିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛି। କଭର୍ ଖୋଲି ଦେଇଛି, ଦେଖାଉଛି କେମିତି ଦେଖାଯାଉଛି। ବହୁତ ହିଁ ଡିଲିସିୟସ୍ ଦେଖାଯାଉଛି। ଟେଷ୍ଟ କରି କହିବି କେମିତି ହେଇଛି। ଲଞ୍ଚ ମୋର ସରିଯାଇଛି ଆଉ ବହୁତ ଟେଷ୍ଟି ଥିଲା ବିରିୟାନୀ। ଆଉ ମୁଁ ନିଜର ନିଜ ତାରିଫ କରୁଛି, ବଟ୍ ଟେଷ୍ଟି ଥିଲା। ଆଉ ଏବେ ମୁଁ ବାହାରିକି ଯାଉଛି ଦିଦି ଘରକୁ। ମୋ ବ୍ଲଗ୍ରେ ଆପଣମାନେ ଦେଖିବେ ଖାଲି ଦିଦି ଘରୁ ମୋ ଘର, ମୋ ଘରୁ ଦିଦି ଘର ହିଁ। ମୁଁ ଦିଦି ଘରକୁ ଯାଇନି ହେଲାଣି, ଆସିଲି ଫ୍ରାଇଡ଼େ ରାତିରେ ପଳେଇ ଆସିଲି ମୁଁ। ସଟରଡ଼େ ଅବିନାଶ ଆସିଲେ, ଯାଇନି। ଆଜି ଟ୍ୟୁସଡ଼େ ହେଲାଣି, 3-4 ଦିନ ଯାଇନି, ଏବେ ଯାଉଛି। ବାଏ। ବୁଲିଯିବା, ବୁଲି ବୁଲି। ଏପଟେ ଏପଟେ କ୍ୟାମେରା।
ଚିକୁ ନିଜ ବ୍ଲଗ ତ ବନେଇବନି, ମାଉସୀ ବ୍ଲଗ, ମାଉସୀ ବ୍ଲଗ।
କିଏ ରେ ଏଇ? ଅଚାନକ ବର୍ଷା ହେଇଗଲା। କୁଆଡ଼େ କୁଆଡ଼େ କୁଆଡ଼େ? ତୁ ଜାଣିଛୁ ମାମା ସିଆଡ଼େ ଯାଇଛି? ହଁ, ଏଇ ତୁ ଜାଣିଛୁ କି ମାମା ସିଆଡ଼େ ଯାଇଛି? ମାମା ସିଆଡ଼େ ଯାଇଛି ଜାଣିଛୁ?
ତାପରେ ପଳେଇ ଆସିଥିଲୁ ଛାତ ଉପରକୁ। ତକ୍ସ ବାର୍ଥଡେରେ ଦିଦି ଯେଉଁ ଶାଢ଼ୀ ପିନ୍ଧିଥିଲା, ସେଦିନ ସେଠି କିଛି ଫଟୋ ବଗେରା କିଛି ଉଠେଇ ପାରିନଥିଲା। ସେଥିପାଇଁ ଆଜି ଆଉ ଥରେ ରେଡ଼ି ହେଇକି ଛାତ ଉପରକୁ ପଳେଇ ଆସିଥିଲୁ ଫଟୋ ଭିଡ଼ିଓ ବନେଇବା ପାଇଁ। ତାପରେ ମୁଁ ଦିଦି ଘରୁ ପଳେଇ ଆସିଲି। ଆଉ ଦେଖନ୍ତୁ କେତେ ଭିଡ଼ ଆଜି ଧନତେରସ ପାଇଁ, ବହୁତ ହିଁ ଭିଡ଼ ସବୁ। ତାପରେ ସେଠୁ ପଳେଇ ଆସିଲୁ ମୋମୋ ଖାଇବା ପାଇଁ। ଆଉ ଏଇଟା ହେଲା ଇରା ଜୁଏଲର୍ସର ଫ୍ରଣ୍ଟରେ ପୁରା ମୋମୋ ଦୋକାନ। ବହୁତ ହିଁ ଟେଷ୍ଟି ମୋମୋ ବନାନ୍ତି। ଷ୍ଟିମ୍ ହଉ, ଫ୍ରାଏ ହଉ, କୁରକୁରେ ମୋମୋ ଯାହା ବି ହଉ, ବହୁତ ଟେଷ୍ଟି। ଆଉ ମୋର ଏଠି ପଳେଇ ଆସିଲା ପନିର କୁରକୁରେ ମୋମୋ ଆଉ ତାଙ୍କର ଚିକେନ୍ କୁରକୁରେ ମୋମୋ।
ଏବେ ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରେ ବହୁତ ହିଁ ଭିଡ଼ ଆଜି ଧନତେରସ ପାଇଁ, ବହୁତ ଭିଡ଼ ସବୁଠି। କେଉଁ ଗୋଟେ ଜୁଏଲାରୀ ଦୋକାନରେ ଭିଡ଼ ନାହିଁ ବୋଲି ସେମିତି ନାହିଁ, ବହୁତ ହିଁ ଭିଡ଼। ମାର୍କେଟ ବି ବହୁତ ଭିଡ଼ ଥିଲା। ଅବିନାଶ ସେଇ ୱାଚ୍ଟା ଯେଉଁଟା ମୁଁ ଦେଇଥିଲି, ସେଇଟା ହାଲକା ଢିଲା ହେଉଥିଲା, ସେଇଟା ବି ଛୋଟ କରିଲେ। ଆଉ ଛୋଟ ଛୋଟ ଏମିତି କାମ ଥିଲା। ଏମିତି ହେଇକି ଆସିଲା ବେଳେ ଲେଟ୍ ହେଇଗଲା ବି। ଆଉ ଭାବିଥିଲୁ ଡିନରରେ ଯିବୁ ବାହାରକୁ କୁଆଡ଼େ ବୋଲି। ମୁଁ ସନ୍ଧ୍ୟାରେ ଦିଦି ଘରେ ଖାଇ ଦେଇଥିଲି ଆଳୁଚପ, ବରା ସେଗୁଡ଼ା ଖାଇ ଦେଇଥିଲି ସବୁ। ସେ ବି ବ୍ୟାଙ୍କରେ ଖାଇ ଦେଇଥିଲେ କ'ଣ କ'ଣ, ସେଥିପାଇଁ ତାଙ୍କୁ ବି ଭୋକ ନାହିଁ। ରାସ୍ତାରେ ଆସିଲା ବେଳେ ମୋମୋ ଖାଇକି ଦୁଇ ଜଣକ ପଳେଇ ଆସିଲୁ, ଆଉ କିଛି ଖାଇବୁନି। ପନିର ବି ନେଇକି ଆସିଥିଲି, ଭାବୁଥିଲି ନହେଲେ ଚିଲି ପନିର ରୁଟି ନହେଲେ ତ ପନିର ପକୋଡ଼ା ବଗେରା କ'ଣ ବନେଇବି। ତାଙ୍କୁ ବି ଭୋକ ନାହିଁ, ମୋତେ ବି ଭୋକ ନାହିଁ। ଏବେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବି, ଭୋକ ଯଦି ଲାଗିଲା ଦେଖିବ ଆଉ କ'ଣ ଯଦି ରାତିରେ ଖାଇବ। ଏବେ ପାଇଁ ତ କିଛି ବିଲକୁଲ ଭୋକ ନାହିଁ। ସେ ବି ମନା କଲେ, ଆଉ କିଛି ବନାଅନି କହିଲେ। ଯଦି ଭୋକ ଲାଗିବ ଫ୍ରୁଟ୍ସ ଅଛି, ନହେଲେ ଆଉ କ'ଣ ଦେଖିବୁ ଖାଇବ ଯଦି। ପନିର କୁରକୁରେ ମୋମୋ ଖାଇଦେଲି, ପେଟ ପୁରା ଫୁଲ୍ ଅଛି। କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇଛି। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କ'ଣ କ'ଣ କରୁଛି କ'ଣ ନାହିଁ। ଆଉ ତ କିଛି ସେମିତି ପ୍ଲାନ୍ ନାହିଁ। ସ୍କିନ୍ କେୟାର୍ ହେବ ଯଦି ଟିକେ କରିବି ଖାଲି, ଆଉ କିଛି କରିବିନି। ଏବେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ଏଇ ଫେସ୍ ମାସ୍କଟା ମୁଁ ଆପ୍ଲାଏ କରିବି ଫେସ୍ରେ। ଆଉ ଅବିନାଶ କହିଲେ କିଛି ଖାଇବେନି, ଖାଲି ଅଣ୍ଡା 2ଟା ବଏଲ୍ କରିଦିଅ କହିଲେ। ଏବେ ମୋତେ ଇଚ୍ଛା ହେଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପ୍ରିୟ ଅଛି ମୋତେ। ସକାଳୁ ଆକ୍ଚୁଆଲି ଥଣ୍ଡା ଥଣ୍ଡା କେମିତି ଭଲ ଲାଗୁନଥିଲା। ବାକି ସନ୍ଧ୍ୟାରେ ପିଇଦେଲି କୋଲ୍ଡ ଡ୍ରିଙ୍କସ୍। ଏବେ ବି ଇଚ୍ଛା ହେଉଛି ଆଇସ୍କ୍ରିମ୍। ଇଚ୍ଛା ହେଉଛି ମାନେ ଖାଇବି, ଯାହା ହେବା କଥା ହେବ। କାଲି ହେବ ଯଦି ଥଣ୍ଡା ହେବ। କାଲି ପୁଣି ସାମ୍ପୁ କରିବାର ଅଛି, ମାନେ ପରଦିନ ଦିୱାଲି ଅଛି, ତ କାଲି ହିଁ ସାମ୍ପୁ କରିବି।
ଇଚ୍ଛା ହେଉଛି ମାନେ ଟିକେ ଖାଇଦିଏ, ଦେଖାଯାଉ କ'ଣ ହେବ। ଆଉ ଆସିଯାଇଥିଲି, ଅଣ୍ଡାର ଅବସ୍ଥା କ'ଣ ମୋର ଭୁଲି ହିଁ ଯାଇଛି। ଯାଇକି ସେଠି ସ୍କିନ୍ କେୟାର କରୁଛି, କ'ଣ କ'ଣ କରୁଛି, ମୁଁ ଭୁଲି ଯାଇଛି। କ'ଣ ମୁଁ ଭୁଲିଯାଏ, ରଖିଦେଇକି ଭୁଲି ଯାଇଥିବି, ବସେଇ ଦେଇଥିବି କ'ଣ ଗୋଟେ, ଆସିଲା ବେଳେ ପୋଡ଼ି ଯାଇଥିବ। ଆଜି ବି ସେମିତି ହିଁ ହେଲା, ଆଉ ଥରେ ବସେଇବାକୁ ପଡ଼ିବ ମୋତେ। ସବୁବେଳେ ଏମିତି ହୁଏ। ଆଗ ଘରରେ ଥିଲି ଯେଉଁ, ତ ସେଠି ବହୁତ ଥର ଏମିତି ହେଇଛି, ବହୁତ ଥର। ଏଠି ଏମିତି ଥରେ ଦୁଇ ଥର ହେଇଛି, ବେଶୀ ହେଇନି। ଆଗ ଘରେ ଥିଲି ଯେଉଁ, ମାନେ କିଚେନ୍, ତାପରେ ଗୋଟେ ରୁମ୍, ଆଉ ଗୋଟେ ରୁମ୍, ମାନେ ଆର ରୁମ୍ ହେଲା ଗୋଟେ ଗ୍ୟାପ୍ ହେଇଯାଉଥିଲା, ତ ଜଣା ପଡ଼ୁନଥିଲା। ଫୋନ୍ ଚଲାଉଥିଲି, ଭୁଲି ଯାଉଥିଲି। ଏଠି ହେଲେ କ'ଣ ସ୍ମେଲ୍ ହେଇଯାଉଛି, ଜଣା ପଡ଼ିଯାଉଛି। ଏଇଟା ବି ଭୁଲି ହିଁ ଯାଇଥିଲି। ମୁଁ ଫୋନ୍ଟା କିଚେନ୍ରେ ଛାଡ଼ିଥିଲି, ତ ନେବା ପାଇଁ ଆସିଲା ବେଳକୁ ଦେଖିଲି ଯେ ଏମିତି ହେଇଯାଇଛି। ସବୁବେଳେ ମୁଁ ଭୁଲି ହିଁ ଯାଏ। ଆଉ ମୁଁ ସ୍କିନ୍ କେୟାର୍ ବି ସାରି ଦେଇଛି। ଆଉ ଦେଖିଲେ ଦିନ ସାରା କ'ଣ କ'ଣ କଲି କ'ଣ ନାହିଁ। ଅବିନାଶ ବି ମାନେ ଗିଫ୍ଟ ଦେଖି ବହୁତ ଖୁସି ହେଲେ। ସେ ଡାଉଟ୍ କରୁଥିଲେ ବ୍ରେସଲେଟ୍ ଦେବି, ବଟ୍ ସିଓର ନଥିଲେ। ଆଉ ୱାଚ୍ କଥା ତ ସେ ବିଲକୁଲ ଭାବି ହିଁ ନଥିଲେ। ଯେଉଁଟା ସେ ବହୁତ ଖୁସି ହେଲେ ଦୁଇଟାକ ଗିଫ୍ଟ ଦେଖିକି, ମୋତେ ଭଲ ଲାଗିଲା। ଆଉ ଅବଭିୟସଲି ସେ ବି ଡିଜର୍ଭ କରନ୍ତି ଆର ଗିଫ୍ଟ ସରପ୍ରାଇଜ୍। ଥୋଡ଼ା ଖାଲି ଗୋଟେ ଝିଅଟା ଡିଜର୍ଭ କରିବ, ଗୋଟେ ପୁଅ ବି ସେତିକି ଡିଜର୍ଭ କରେ ସବୁବେଳେ। ଆଉ କ'ଣ କହିବି, ମୋତେ ଖୁସି ଲାଗେ ଏମିତିକା ବାର୍ଥଡ଼େ ବଗେରା ସେଲିବ୍ରେସନ୍ କରିବା, ସାଙ୍ଗ ହଉ କି ଯିଏ ବି ହଉ, ଡେକୋରେସନ୍ କରିବା, ଇଏ କରିବା, ମୋତେ ଭଲ ଲାଗେ ସେଗୁଡ଼ା। ସେ ବହୁତ ଖୁସି ହେଲେ, ସେଥିପାଇଁ ଭଲ ଲାଗିଲା। ଆଉ ଏଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.